ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଆମେ କବିତା ବିଷୟରେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀର। ବର୍ତ୍ତମାନ ଆଜି ଏହି କାଳାଂଶରେ ଦଶମ ଶ୍ରେଣୀର ଗୋଟିଏ ପ୍ରବନ୍ଧ ଆମେ ପାଠ କରିବା। ପ୍ରବନ୍ଧଟିର ନାମ ହେଉଛି ଜନ୍ମଭୂମି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ ପ୍ରବନ୍ଧଟି ପାଠ କରିବା ପୂର୍ବରୁ ପ୍ରଥମେ ପ୍ରାବନ୍ଧିକଙ୍କ ବିଷୟରେ ଆଲୋଚନା କରିବା, ପ୍ରାବନ୍ଧିକଙ୍କ ପରିଚୟ ଜାଣିବା, ତାପରେ ସାହିତ୍ୟ କୃତି ଏବଂ ପ୍ରବନ୍ଧର ପୃଷ୍ଠଭୂମି ଜାଣିସାରିଲା ପରେ ପ୍ରବନ୍ଧ ପାଠ କରିବା। ପ୍ରଥମେ ପ୍ରାବନ୍ଧିକଙ୍କ ବିଷୟରେ ଜାଣିବା। ବିଶିଷ୍ଟ ଐତିହାସିକ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଯଦି ଆମେ ତାଙ୍କର ଲିଖନ ଶୈଳୀ ଉପରେ ଦୃଷ୍ଟିପାତ କରିବା, ତେବେ ତାଙ୍କର ସ୍ୱତନ୍ତ୍ରତା ଜାଣିପାରିବା। ଯେତେବେଳେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖୁଛେ, ସେଠି ପ୍ରାବନ୍ଧିକ ବା କବିଙ୍କର ଲିଖନ ଶୈଳୀର ସ୍ୱତନ୍ତ୍ରତା ବିଷୟରେ ଆମେ ନିଶ୍ଚିନ୍ତ ଉଲ୍ଲେଖ କରିବା। ତେଣୁ ସେଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ସେ ଲିଖନ ଶୈଳୀ ଉପରେ ଟିକେ କହୁଛି। ତଥ୍ୟ ସହିତ ସତ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ରଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ଆମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ପାଠ କଲେ ଏଇସବୁ ଜିନିଷ ଆମେ ଦେଖିବାକୁ ପାଇବା। ତେବେ ତାଙ୍କର ସାହିତ୍ୟ କୃତି କ'ଣ ସବୁ ଅଛି, ଯେଉଁ ସାହିତ୍ୟ କୃତି ଗୁଡ଼ିକ ଆମର ଉତ୍କଳ ପ୍ରବନ୍ଧ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି, ସେଗୁଡ଼ିକ ହେଲେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ତେବେ ଏଇ ଯେଉଁ ପ୍ରବନ୍ଧଟି ପାଠ କରିବା, ଆର ପୃଷ୍ଠଭୂମି କ'ଣ, ଏଠି କ'ଣ ସେ ପ୍ରତିପାଦନ କରିବାକୁ ଚାହୁଁଛନ୍ତି? ଏହି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ରଚିତ ପ୍ରବନ୍ଧ ମାନସରୁ ଗୃହୀତ। ଏହି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ନିର୍ଣ୍ଣୟ କରିବା ସହିତ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ସତ୍ତ୍ୱେ ନିଜର ମହାନୁଭବତାର ପରିଧିକୁ ଜନ୍ମମାଟି ପଲ୍ଲୀଭୂମିରୁ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିବା ପାଇଁ ଆହ୍ୱାନ ସେ ଦେଇଛନ୍ତି। ତେବେ ପ୍ରାବନ୍ଧିକଙ୍କ ସମ୍ପର୍କରେ ଜାଣିଲେ, ଲିଖନ ଶୈଳୀ ଜାଣିଲେ, ସାହିତ୍ୟକୃତି ଜାଣିଲେ, ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆମେ ପ୍ରବନ୍ଧର କିଛି ଅଂଶ ପାଠ କରି ବୁଝିବା। ପ୍ରାବନ୍ଧିକ ପ୍ରଥମେ ଗୋଟିଏ ପ୍ରଶ୍ନରୁ ସେ ତାଙ୍କର ପ୍ରବନ୍ଧ ଆରମ୍ଭ କରିଛନ୍ତି। ସେ କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? କାହିଁକି ଏ ପ୍ରଶ୍ନ ସେ ଉତ୍ଥାପନ କଲେ ନା, ଏମାନେ କେହି କାହାରିଠାରୁ ବିଚ୍ଛିନ୍ନ ନୁହନ୍ତି। ପୃଥିବୀଠାରୁ ଏସିଆ ମହାଦେଶ ବିଚ୍ଛିନ୍ନ ନୁହେଁ, ଏସିଆ ମହାଦେଶ ଠାରୁ ଭାରତ ବିଚ୍ଛିନ୍ନ ନୁହେଁ, ଭାରତ ଠାରୁ ଓଡ଼ିଶା ବା ତାଙ୍କର ପଲ୍ଲୀଗ୍ରାମ କେହି କାହାରିଠାରୁ ବିଚ୍ଛିନ୍ନ ନୁହନ୍ତି। ତେଣୁ ବ୍ୟାପକ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ସମସ୍ତେ ଆମର ଜନ୍ମଭୂମି। ମାତ୍ର ପ୍ରକୃତ ପକ୍ଷରେ ଆମେ କାହାକୁ ଜନ୍ମଭୂମି ବୋଲି କହିବା, ତାର ଉତ୍ତର ମଧ୍ୟ ପ୍ରାବନ୍ଧିକ ପ୍ରଦାନ କରୁଛନ୍ତି। ସେ କହୁଛନ୍ତି, ପ୍ରଥମେ ଯେଉଁଠି ମୁଁ ଭୂମି ସ୍ପର୍ଶ କଲି, ଯେଉଁଠି ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା ଧାତ୍ରୀ ଶିକ୍ଷୟିତ୍ରୀ। ଅର୍ଥାତ୍ ସେ ଯେଉଁଠି ଭୂମି ସ୍ପର୍ଶ କଲେ, ଯେଉଁଠି ରୂପରସ ଗନ୍ଧ ସ୍ପର୍ଶର ପରିଚୟ ପାଇଲେ, ସେଇ ଅଞ୍ଚଳ ହିଁ ହେଉଛି ତାଙ୍କର ମାତୃଭୂମି। ପ୍ରଥମେ ମାତୃଭୂମି କହିଲେ ଆମେ ସେଇ ପଲ୍ଲୀ ଗ୍ରାମ ବା ଯେଉଁଠାରେ ଆମେ ଭୂମିଷ୍ଠ ହେଲେ ସେଇ ଅଞ୍ଚଳକୁ ବୁଝିବା। କିନ୍ତୁ ପ୍ରାବନ୍ଧିକଙ୍କ ପାଖରେ ଗୋଟିଏ ସମସ୍ୟା ଉପସ୍ଥିତ ହେଇଛି। ସମସ୍ୟାଟି କ'ଣ? ସମୟ ବଢ଼ିବା ସହିତ ସେଇ ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ ଘନିଷ୍ଠ ହେବା କଥା, ମାତ୍ର ସମ୍ପର୍କ ଘନିଷ୍ଠ ହେବା ପରିବର୍ତ୍ତେ ସେ ସମ୍ପର୍କ ଦିନକୁ ଦିନ କ୍ଷୀଣ ହୋଇ ଲୀନ ହେବାକୁ ବସୁଛି। ପ୍ରାବନ୍ଧିକ କହୁଛନ୍ତି ଯେ ଆୟୁ ସୂର୍ଯ୍ୟ ଯେତେ ବେଶୀ ଗଡ଼ି ଯାଉଅଛି, ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସୁଛି। ଅର୍ଥାତ୍ ପ୍ରାବନ୍ଧିକଙ୍କର ବୟସ ବଢ଼ିବା ସହିତ ଜନ୍ମଭୂମି ସହିତ ସମ୍ପର୍କ ଘନିଷ୍ଠ ହେବା ପରିବର୍ତ୍ତେ ସମ୍ପର୍କ ଲୀନ ହେବାକୁ ବସିଛି। ସେ ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ମଭୂମିର କୋଳକୁ ଫେରି ପାରୁନାହାନ୍ତି। ଏକ ଜଳସ୍ରୋତରେ ନିଃସହାୟ ଶୁଷ୍କ ତୃଣ ଯେମିତି ଭାସି ଚାଲେ, ସେ ସେମିତି ଭାସି ଚାଲିଛନ୍ତି। ଜନ୍ମଭୂମିକୁ ଫେରିବା ପାଇଁ ତାଙ୍କର ନୈତିକ ସାହସ ନାହିଁ, ଜାତିସ୍ମର ପରି, ଜାତିସ୍ମର କହିଲେ ଯିଏ ପୂର୍ବଜନ୍ମର କଥାକୁ ସ୍ମରଣ କରିପାରେ, ସେ ଜାତିସ୍ମର ପରି କେବଳ ଜନ୍ମଭୂମିର ରୂପକୁ ମନେ ମନେ ଚିନ୍ତା କରୁଛନ୍ତି, କିନ୍ତୁ ତାର କୋଳକୁ ଆଉ ଫେରି ପାରୁନାହାନ୍ତି। ପରବର୍ତ୍ତୀ ପ୍ରସଙ୍ଗକୁ ଆସିଲେ ପ୍ରାବନ୍ଧିକ। ପ୍ରାବନ୍ଧିକ କହିଲେ, ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମସ୍ତ ଶିକ୍ଷିତ ସମାଜର ସମସ୍ୟା। ଯେଉଁମାନେ ଉଚ୍ଚଶିକ୍ଷା ଲାଭ କଲେ, ସେଇମାନେ କାଳକ୍ରମେ ଏଇଭଳି ଜନ୍ମଭୂମି ନିକଟରୁ କ୍ରମେ କ୍ରମେ ଦୂରେଇ ଗଲେ ଏବଂ ଅବଶେଷରେ ଜନ୍ମଭୂମି ସହିତ ସେମାନଙ୍କର ସମସ୍ତ ସମ୍ପର୍କ ଛିନ୍ନ ହୋଇଗଲା, ଠିକ୍ ଧର୍ମାନ୍ତର ଗ୍ରହଣ କରୁଥିବା ବ୍ୟକ୍ତି ପରି। ଯେମିତି ଗୋଟିଏ ବ୍ୟକ୍ତି ଧର୍ମାନ୍ତର ମାନେ ଅନ୍ୟ ଧର୍ମ, ଯେମିତି ଜଣେ ହିନ୍ଦୁ ଧର୍ମରେ ଥିବା ବ୍ୟକ୍ତି ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ, ସେହି ଧର୍ମ ଅନୁସାରେ ତା'ର ନାଁ, ତା'ର ବେଶପୋଷାକ, ତା'ର ଖାଦ୍ୟ, ତା'ର ଚାଲିଚଳନ ପରିବର୍ତ୍ତିତ ହୋଇଯାଏ ଏବଂ ଶେଷ ବେଳକୁ ସେ ନିଜ ଜାତୀୟତାକୁ ମଧ୍ୟ ଅସ୍ୱୀକାର କରେ। ଏଠି ଠିକ୍ ସେହିପରି ଘଟଣା ଘଟୁଛି। ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହେଉଥିବା ବ୍ୟକ୍ତି କାଳକ୍ରମେ ତା'ର ଜନ୍ମଭୂମିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଜନ୍ମଭୂମି ସହିତ ମୋର ଆଉ ସେପରି କିଛି ସମ୍ପର୍କ ନାହିଁ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ତ ସମ୍ଭବ ନୁହେଁ, ପଲ୍ଲୀଭୂମିକୁ ଯାଇ ସେଠି କିଛି ସମୟ ଅବସ୍ଥାନ କରିବା ମଧ୍ୟ ସମ୍ଭବ ନୁହେଁ। କାହିଁକି ନା ସହରରେ ଆମେ ଯେଉଁ ସୁବିଧା ସୁଯୋଗ ପାଉ, ପଲ୍ଲୀ ଗ୍ରାମରେ ତାହା ମିଳେ ନାହିଁ। ଆଉ ପଲ୍ଲୀଠାରୁ ଦୂରରେ ଥାଇ ବା ଜନ୍ମଭୂମି ଠାରୁ ଦୂରରେ ଥାଇ ଯଦି କିଛି ପଇସା ପଠାଇବା ଦ୍ୱାରା ଜନ୍ମଭୂମିର ଉନ୍ନତି ହୁଏ, ତେବେ ଜନ୍ମଭୂମିକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଅତଏବ ବର୍ତ୍ତମାନ ଦେଖାଗଲା ଯେ କୌଣସି ପରିସ୍ଥିତିରେ ପ୍ରାବନ୍ଧିକଙ୍କର ଜନ୍ମଭୂମି ସହିତ ଆଉ କୌଣସି ସମ୍ପର୍କ ନାହିଁ। ଆଉ ଏକ କଥା ଅବତାରଣା କରିଛନ୍ତି ପ୍ରାବନ୍ଧିକ ଯେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଏକ ଆତ୍ମୀୟତାପୂର୍ଣ୍ଣ ସମ୍ପର୍କ ପ୍ରଚଳିତ ଥାଏ। ସହରରେ ତାହା ଆମେ ଦେଖିବାକୁ ପାଉନା। ସହରରେ ଆମେ ସାର୍, ମ୍ୟାଡ଼ମ୍ ଇତ୍ୟାଦି ସମ୍ବୋଧନ କରିଥାଉ, ମାତ୍ର ପଲ୍ଲୀ ଗ୍ରାମରେ ଗୋଟିଏ ଆତ୍ମୀୟତାପୂର୍ଣ୍ଣ ପାରିବାରିକ ସମ୍ବୋଧନ ଥାଏ। ଦାଦା, ଖୁଡ଼ି, ମଉସା, ମାଉସୀ, ମାମୁଁ, ମାଇଁ, ଯେଉଁ ସମ୍ବୋଧନ ପଲ୍ଲୀ ଗ୍ରାମର ଅଧିବାସୀମାନଙ୍କ ମଧ୍ୟରେ ଗୋଟିଏ ଏକ ପରିବାରତ୍ୱ ସୃଷ୍ଟି କରିଥାଏ, ଗୋଟିଏ ଆତ୍ମୀୟତାପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିଥାଏ। ମାତ୍ର ଲେଖକଙ୍କର ଏ ସମ୍ପର୍କ ପୂର୍ବେ ଥିଲା, କିନ୍ତୁ ବର୍ତ୍ତମାନ ସେ ସମ୍ପର୍କ ଆଉ ନାହିଁ। ସେ ସମ୍ପର୍କରେ ଲେଖକ ଅବତାରଣା କରିଛନ୍ତି ସାର ମାଉସୀ, ଗୋବିନ୍ଦା ଭାଇ ଇତ୍ୟାଦିଙ୍କ କଥା। ସେ କହୁଛନ୍ତି, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ପରି ବସି ଆସିଛି, ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? କିନ୍ତୁ ଆଜିକାଲି କହେ, କେବେ ଆସିଲ ବାବୁ? ଏଇ ଯେଉଁ ପାର୍ଥକ୍ୟ, ସେବେ ଦେଖାହେଲେ ପଚାରୁଥିଲା କେବେ ଆସିଲୁ ବାପା, ଏବେ ଦେଖାହେଲେ ପଚାରେ କେବେ ଆସିଲ ବାବୁ। କାହିଁକି ନା ସମ୍ପର୍କର ଦୂରତ୍ୱ ଆସିଯାଇଛି। ସେଇଭଳି ଗ୍ରାମର ମଝିରେ ଗୋବିନ୍ଦା ଭାଇର ଘର। ପୂର୍ବେ ଦେଖାହେଲେ ତାର ସେଇ କ୍ଷୁଦ୍ର କୁଟୀରକୁ ଲେଖକଙ୍କୁ ଡାକି ନେଇ ସେ ମନୋବୋଧ ଚଉତିଶା ବ୍ୟାଖ୍ୟା କରି ବୁଝାଉଥିଲା। ମାତ୍ର ଆଜି ଦେଖିଲେ ଲେଖକଙ୍କ ସହିତ ତାର ଆଉ ସେ ସମ୍ପର୍କ ନାହିଁ ବା ଲେଖକଙ୍କ ପ୍ରତି ସେଭଳି ବ୍ୟବହାର ସେ ଆଉ ପ୍ରଦର୍ଶନ କରେ ନାହିଁ, କାହିଁକି ନା ସମ୍ପର୍କରେ ଦୂରତ୍ୱ ଆସିଯାଇଛି। ସେଇଭଳି ଗ୍ରାମର ଶିଶୁମାନଙ୍କ ଉପରେ ଆଲୋକପାତ କରିଛନ୍ତି ପ୍ରାବନ୍ଧିକ। ଲେଖକ ବହୁ ବର୍ଷ ଧରି ଗ୍ରାମ ପରିତ୍ୟାଗ କରି ଆସିଲେଣି। ୟା ଭିତରେ ଯେଉଁ ଶିଶୁମାନେ ଜନ୍ମ ହୋଇଛନ୍ତି, ସେମାନେ ଲେଖକଙ୍କ ପାଇଁ ଅପରିଚିତ, ଲେଖକ ସେମାନଙ୍କ ପାଇଁ ଅପରିଚିତ। ଲେଖକ ଯଦି କେତେବେଳେ ଗାଁକୁ ଆସନ୍ତି, ତେବେ ଆଫ୍ରିକାରୁ ଆସିଥିବା ଜେବ୍ରା ବା ଜିରାଫ ଭଳି ସେମାନେ କେବଳ ଚାହିଁ ରହନ୍ତି ଆଶ୍ଚର୍ଯ୍ୟାନ୍ୱିତ ହୋଇ। ସେ ଶିଶୁମାନଙ୍କ ସହିତ ଲେଖକଙ୍କର କୌଣସି ପରିଚୟ ନାହିଁ। ଏବଂ ଶେଷରେ ରହିଲେ ଆମର ଯୁବ ସମାଜ। ଏ ଯୁବ ସମାଜଙ୍କ ସହିତ ଲେଖକଙ୍କର ମଧ୍ୟ କୌଣସି ସମ୍ପର୍କ ନାହିଁ। ଯେଉଁମାନେ କିଛି ଶିକ୍ଷା ଲାଭ କରି କୌଣସି କର୍ମସଂସ୍ଥାନ ନ ପାଇ ଗ୍ରାମଭୂମିରେ ରହିଯାଇଛନ୍ତି, ସେମାନେ ସମସ୍ତେ କୌଣସି ନା କୌଣସି ରାଜନୈତିକ ଦଳର ଅନ୍ତର୍ଭୁକ୍ତ ହୋଇଛନ୍ତି। କେହି କଂଗ୍ରେସୀ, କେହି ସୋସିଆଲିଷ୍ଟ ବା କେହି ଗଣତନ୍ତ୍ରୀ। ଏବଂ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ସହିତ ବା ଏମାନଙ୍କର ମାନସିକତା ସହିତ ଲେଖକଙ୍କ ମାନସିକତାର କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଗ୍ରାମର କୌଣସି ବର୍ଗର ଲୋକଙ୍କ ସହିତ ଲେଖକଙ୍କର ସାମଞ୍ଜସ୍ୟ ନାହିଁ ବା ଲେଖକ ସେମାନଙ୍କର ମନରୁ ବହିଷ୍କୃତ ହୋଇଛନ୍ତି ବୋଲି କହିଛନ୍ତି। ଏହି ଯୁବବର୍ଗଙ୍କ ବିଷୟରେ ଲେଖକ ଆଲୋକପାତ କରି କହୁଛନ୍ତି, ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଅର୍ଥାତ୍ ପଲ୍ଲୀଭୂମିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏମାନେ ଦେଖିପାରନ୍ତି ନାହିଁ, ମାତ୍ର ରାଜନୈତିକ ମତବାଦ ଅନୁସାରେ ଏମାନେ ସବୁଆଡ଼େ ବିଦ୍ରୋହ, ବିପ୍ଳବ ଇତ୍ୟାଦି ଦେଖନ୍ତି। ତେଣୁ ଏମାନଙ୍କର ମାନସିକତା ସହିତ ଲେଖକଙ୍କର ମାନସିକତାର ସାମଞ୍ଜସ୍ୟ ନାହିଁ। ଅତଏବ ଗ୍ରାମର କୌଣସି ବର୍ଗର ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ତେଣୁ ଯେଉଁଥିପାଇଁ ସେ ଗ୍ରାମଭୂମି ସହିତ ସମ୍ପର୍କ ସ୍ଥାପନ କରିବାକୁ ଅସମର୍ଥ। ତେବେ ବର୍ତ୍ତମାନ ଆମେ ପ୍ରବନ୍ଧର ଏଇ ଅଂଶ ଗୁଡ଼ିକ ପଢ଼ିଲେ, ଏଥିରେ କ'ଣ କଠିନ ଶବ୍ଦ ଇତ୍ୟାଦି ରହିଛି ତାହା ଆମେ ଆଲୋଚନା କରିବା। ବିପାକ। ବିପାକ କହିଲେ ବିପର୍ଯ୍ୟୟ। ସେହିପରି ତଣ୍ଡୁଳ। ତଣ୍ଡୁଳ ଅର୍ଥ ଚାଉଳ। ପ୍ରତ୍ୟୟ। ପ୍ରତ୍ୟୟ ଶବ୍ଦର ଅର୍ଥ ହେଉଛି ବିଶ୍ୱାସ। ତାପରେ ଆମେ ଦେଖିବା ବିପରୀତ ଶବ୍ଦ। ସ୍ମରଣ, ବିସ୍ମରଣ, ଅସ୍ୱୀକାର, ସ୍ୱୀକାର, ଅବାଞ୍ଛିତ, ବାଞ୍ଛିତ। ବିପରୀତ ଶବ୍ଦ ଲେଖିଲେ। ସେହିପରି ଗୋଟେ ଶବ୍ଦର ଗଠନ ପ୍ରଣାଳୀ ମୁଁ ତୁମକୁ ଲେଖାଇ ଦେଉଛି। ଶୁଷ୍କ। ଶୁଷ୍କ ଶବ୍ଦଟି କେମିତି ଗଠିତ ହୋଇଛି ଦେଖ। ସୁସ୍ ଯୁକ୍ତ ତ। ଏହାକୁ ଅଧିକାଂଶ ପିଲା କ ଲେଖି ଦେଇଥାନ୍ତି, ମାତ୍ର କ ନୁହେଁ, ତାହା ହେଉଛି ତ। ତେବେ ଯାଅ ପିଲାମାନେ, ବର୍ତ୍ତମାନ ଜନ୍ମଭୂମି ସମ୍ପର୍କରେ ଲେଖକଙ୍କର କ'ଣ ମତାମତ ତାହା ଆମେ ଆଲୋଚନା କଲେ, ଆଉ କଠିନ ଶବ୍ଦ, ବିପରୀତ ଶବ୍ଦ ଇତ୍ୟାଦି ଜାଣିଲେ। ପରବର୍ତ୍ତୀ କାଳାଂଶରେ ଲେଖକଙ୍କର ଆଭିମୁଖ୍ୟ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଶିକ୍ଷାଦାନ ଏଇଠି ରଖିବା। ଧନ୍ୟବାଦ।